ହସ୍ପିଟାଲରେ କରୋନା ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ପ୍ରଜ୍ଞାନ ରାଉତରାୟ। ଡକ୍ଟର ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଖାସ କରି ପ୍ରଥମେ ତ ଆପଣମାନଙ୍କ ଭଳି ଡକ୍ଟର, ନର୍ସ, ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ କି ଦିନରାତି କାମ କରୁଛନ୍ତି, ଫ୍ରଣ୍ଟଲାଇନ୍ ଯୋଦ୍ଧା, ସେମାନଙ୍କୁ ଆମେ ସାଲ୍ୟୁଟ୍ କରୁଛୁ। କିନ୍ତୁ ସେମାନେ କରୋନାରେ ଆକ୍ରାନ୍ତ ହେବା ସମସ୍ତଙ୍କୁ ଚିନ୍ତାରେ ପକାଉଛି। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପ୍ରକୃତରେ ସାଧାରଣ ଲୋକଙ୍କଠାରୁ ଜଣେ ଡାକ୍ତର, ଜଣେ ନର୍ସ, ଜଣେ ସ୍ୱାସ୍ଥ୍ୟକର୍ମୀ ଅଧିକ ସଚେତନ କରୋନାକୁ ନେଇକି, କରୋନାର ଗାଇଡଲାଇନକୁ ନେଇକି, କିନ୍ତୁ ତା ସତ୍ତ୍ୱେ ବି ସଂକ୍ରମିତ ହେଉଛନ୍ତି। କୋଉଠି ନା କୋଉଠି ଆଉ ଟିକେ ସଚେତନତାର ଅଭାବ ରହିଯାଉଛି କି, ବା ଆଉ ଟିକେ ସଚେତନ ହେଲେ ଇଏ ସ୍ଥିତିକୁ ଆମେ ଏଡ଼େଇ ପାରନ୍ତେ କି? ଡକ୍ଟର ରାଉତରାୟ, ଶୁଣିପାରୁଛନ୍ତି?
ହ୍ୟାଲୋ।
ଡକ୍ଟର ରାଉତରାୟ, ଯଦି ଶୁଣିପାରୁଛନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ ଖାସ କରି ଯେ ସାଧାରଣ ଲୋକଙ୍କଠାରୁ ବି ଜଣେ ଡାକ୍ତର ହୁଅନ୍ତୁ, ଜଣେ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ବା ଜଣେ ନର୍ସ ହୁଅନ୍ତୁ, ସେମାନେ ଟିକେ ଅଧିକ ସଚେତନ କରୋନାକୁ ନେଇକି, କାରଣ ଆପଣଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଏବଂ ବାରମ୍ବାର ସଚେତନତା ମଧ୍ୟ ଆପଣମାନଙ୍କୁ ଅଧିକ ସମୟରେ କରାଯାଉଛି।
ହଁ, ଏବେ ଶୁଣିପାରୁଛି ଆଜ୍ଞା, ଏବେ ଶୁଣିପାରୁଛି।
ତ ତା ଭିତରେ ସଂକ୍ରମିତ ହେବା ସ୍ୱାସ୍ଥ୍ୟକର୍ମୀ ଇଏ ଚିନ୍ତା ବଢ଼ାଉଛି। ତ ଇଏ ସ୍ଥିତିକୁ ଆମେ କେମିତି ଆଭଏଡ୍ କରିପାରିବା? କୋଉଠି ନା କୋଉଠି ସ୍ୱାସ୍ଥ୍ୟକର୍ମୀମାନେ ଆଉ ଟିକେ ସଚେତନ ହେବାର ଆବଶ୍ୟକତା ରହୁଛି କି?
ନିହାତି ଆପଣଙ୍କ ଏଇ ଯେଉଁ ଆଜିର ଡିସ୍କସନ୍ଟା ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ କାଲି ଯେହେତୁ ଗୋଟେ ଇନସିଡେଣ୍ଟ ହେଇଛି ବୋଲି କାଲି ପରଦିନ ଆମେ ଏଇଟା ଡିସ୍କସ୍ କରୁଛୁ। କିନ୍ତୁ ଯେଉଁ ଆମେ କହୁଛୁ ସ୍ୱାସ୍ଥ୍ୟକର୍ମୀ ଆଫେକ୍ଟ ହେବାର ଚାନ୍ସେସ୍ କେତେ ଆଉ ଆମେ ତା ପାଇଁକି କେତେ ସଚେତନ ହେବା, କେତେ ଭୁଲ ଅଛି ସ୍ୱାସ୍ଥ୍ୟକର୍ମୀ ପକ୍ଷରୁ। ଆମର ଏବେ ବ୍ରୋଡଲି ଡିଭାଇଡ଼ ଅଛି, ଆମେ କିଛି କୋଭିଡ଼ ହସ୍ପିଟାଲ ଅଛି, କିଛି ନନ୍ କୋଭିଡ଼ ହସ୍ପିଟାଲ ଅଛି। କୋଭିଡ଼ ହସ୍ପିଟାଲରେ ଏବେ ସବୁ ଆମେ ଜାଣିଛୁ ଯେଉଁ ବି ପେସେଣ୍ଟ ଆସିଛି ସେ କରୋନା ପେସେଣ୍ଟ, ତା ପ୍ରତିଟି ପେସେଣ୍ଟକୁ ଆମେ ଦେଖିବାକୁ ଅତିରିକ୍ତ ସତର୍କ ନେବା, ସବୁ ଜିନିଷ ପିନ୍ଧିବା, ଗାଉନ୍ ପିନ୍ଧିବା, ମାସ୍କ ପିନ୍ଧିବା, ଗ୍ଲୋଭ୍ସ ପିନ୍ଧିବା, ପୁରା ସତର୍କ ହେଇକି ରହିବା। ତ କହିବାକୁ ଗଲେ କୋଭିଡ଼ ହସ୍ପିଟାଲ ଆମେ ଜାଣୁଛୁ ଯେଉଁ ଲୋକଟି ମୋ ସମ୍ପର୍କରେ ଆସୁଛି ସେ ନିହାତି କରୋନା ପଜିଟିଭ୍, ମୁଁ ତା ପାଇଁ ଅତିରିକ୍ତ ସତର୍କ ରହିବି। ଏବେ ଆମର ବହୁତ ଗୁଡ଼ିଏ ନନ୍ କୋଭିଡ଼ ହସ୍ପିଟାଲ, ଯେଉଁ ହସ୍ପିଟାଲ ବିଷୟରେ ଆପଣ ଆଉ କିଛି ସମୟ ଆଗରୁ ଡିସ୍କସ୍ କରିଥିଲେ, ସେଇଟା ନନ୍ କୋଭିଡ଼ ହସ୍ପିଟାଲ। ତ ଏବେ ପ୍ରୋବ୍ଲେମ୍ କ'ଣ ହେଉଛି, ଆସିମ୍ପଟୋମାଟିକ୍ କ୍ୟାରିୟର, ଯାହାଙ୍କର ମାନେ ଯେଉଁମାନଙ୍କର କୋଭିଡ଼ ସିମ୍ପଟମ୍, କରୋନା ସିମ୍ପଟମ୍ କିଛି ନାହିଁ କିନ୍ତୁ ଭିତରେ କରୋନା ଜୀବାଣୁ ଅଛି, ସେଇମାନେ ବି ବହୁତ ଲୋକ ସେଇ ନନ୍ କୋଭିଡ଼ ହସ୍ପିଟାଲକୁ ଆସୁଛନ୍ତି। ଏ ନନ୍ କୋଭିଡ଼ ହସ୍ପିଟାଲ ଆସିଲା ବେଳେ ଯେଉଁ ସ୍ୱାସ୍ଥ୍ୟକର୍ମୀ ତାଙ୍କ ସାଙ୍ଗେ ଡିଲ୍ କରୁଛନ୍ତି, ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ଯଦ୍ୟପି ସେମାନେ ପ୍ରିକସନ୍ ନେଉଛନ୍ତି କିନ୍ତୁ ଫୁଲ୍ ପ୍ରିକସନ୍ଟା ପ୍ରାକ୍ଟିକାଲି ପସିବୁଲ୍ ନୁହେଁ। ନର୍ମାଲ N95 mask ପିନ୍ଧିବା, ଗଗଲ୍ସ ପିନ୍ଧିବା କିମ୍ବା ଫେସ୍ ମାସ୍କ ପିନ୍ଧିବା, ପିନ୍ଧିକି ଡିଲ୍ କରୁଛନ୍ତି। କିନ୍ତୁ ପ୍ରୋବ୍ଲେମ୍ ହେଲା ପ୍ରତିଟି ଲୋକ ହେଇପାରେ ସେ ଗୋଟେ ଆସିମ୍ପଟୋମାଟିକ୍ କ୍ୟାରିୟର ହେଇପାରେ। ତ ଆସିମ୍ପଟୋମାଟିକ୍ କ୍ୟାରିୟରରୁ ଯେଉଁ ଜମ୍ପିଂ ହେବ ଟୁ ହେଲ୍ଥ କେୟାର ୱାର୍କର, ସେଇଟା ଏନେ ବହୁତ ହି ଚିନ୍ତାର ବିଷୟ।
ଡକ୍ଟର ରାଉତରାୟ, ଏଇଠି ଗୋଟେ ଆପଣଙ୍କ କଥାରେ ଆପଣ ଯାହା କହୁଛନ୍ତି କି ମାନେ ଏକ୍ସଟ୍ରା ପ୍ରିକସନ୍ ଆମେ ନେବା କଥା, ଆପଣ ଯାହା କହୁଛନ୍ତି, କଥା ଉଠୁଛି ଯେଉଁ ନନ୍ କୋଭିଡ଼ ହସ୍ପିଟାଲ କଥା ଆପଣ ଉଠେଇଲେ ଏବଂ ସମସ୍ତେ ଆସିମ୍ପଟୋମେଟିକ୍ ହିଁ ତ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା, ଲକ୍ଷଣବିହୀନ।
ପ୍ରୋବ୍ଲେମ୍ ହେଲା ଲୋକମାନେ ବି ଯେଉଁମାନେ ଆସୁଛନ୍ତି କ୍ୱାରେଣ୍ଟାଇନ୍ରେ ଅଛନ୍ତି।
କିନ୍ତୁ କଥା ଉଠୁଛି ସରକାର ବି ନିର୍ଦ୍ଦେଶ ଦେଇଥିଲେ କି ଯେଉଁମାନଙ୍କ ଭିତରେ ସାମାନ୍ୟ ଥଣ୍ଡା ହେଉ କି ଶ୍ୱାସଜନିତ ଯେକୌଣସି ହେଉ, ଇନଫ୍ଲୁଏଞ୍ଜା କଥା କହିଥିଲେ, ଯଦି ବି ଅଛି ହସ୍ପିଟାଲରେ ସେଭଳି ପେସେଣ୍ଟ ରହିଛନ୍ତି, ସରକାରଙ୍କୁ ଏନେଇ ସବିଶେଷ ସୂଚନା ଦିଆଯିବ। କିନ୍ତୁ ଏଇ ହସ୍ପିଟାଲ ଗୁଡ଼ିକ କାହିଁକି ନିୟମକୁ ମାନୁନାହାନ୍ତି? କାହିଁକି ସେ ସମ୍ପର୍କରେ ସରକାରଙ୍କୁ କୌଣସି ପ୍ରକାର ସୂଚନା ଦିଆଯାଉନି? ସେଇଠି କାହିଁକି ରୋଗୀଙ୍କ ସହିତ ଡାଇରେକ୍ଟ ଡିଲ୍ କରାଯାଉଛି, ଯାହାଫଳରେ କି କରୋନା ଯୋଦ୍ଧା ସଂକ୍ରମିତ ହେଉଛନ୍ତି?
ବାସ୍, ଏଟା ଦୁଇଟା ସବସେଟ୍ ଅଛି। ଯେଉଁମାନେ ଥଣ୍ଡା ହେଇକି ଆସୁଛନ୍ତି, ଯେଉଁମାନେ ହସ୍ପିଟାଲକୁ ଆସୁଛନ୍ତି ଥଣ୍ଡା, କାଶ, ଛିଙ୍କ ହେଉଛି, ତାଙ୍କୁ ତ ନିହାତି ଆଦେଶ ଦିଆହେଉଛି କି ଆପଣ କୋଭିଡ଼ ହସ୍ପିଟାଲ ଯାଆନ୍ତୁ କି ସାଙ୍ଗେ ସାଙ୍ଗେ କୋଭିଡ଼ ଟେଷ୍ଟ କରନ୍ତୁ। ଭାବନ୍ତୁ ଯେଉଁମାନେ ଅନ୍ୟ ରୋଗ ପାଇଁ ଆସୁଛି, କାହାର ଗୋଟେ ପେଟ, କାରଣ କରୋନାର ବହୁତ ଆଟିପିକାଲ ସିମ୍ପଟମ୍ ବି ଅଛି, କାହାର ପେନ୍ ଆବଡୋମେନ୍ ଅଛି, କାହାର ଷ୍ଟ୍ରୋକ୍ ଅଛି, କାହାର ହାର୍ଟ ଆଟାକ୍ ଅଛି, କରୋନା ଏଭଳିଆ ବି ପ୍ରେଜେଣ୍ଟେସନ୍ ହେଇକି ଆସୁଛନ୍ତି କରୋନା ପେସେଣ୍ଟ। କିଛି ଲୋକ ସିମ୍ପଟମ୍ ନାହିଁ, କାହା ଆଟେଣ୍ଡର ହେଇକି ବି ଆସୁଛନ୍ତି। ଏଇମାନଙ୍କୁ ଆମେ କେମିତି ଜାଣିବୁ? ତ ଏଇମାନେ ଏଇ ସବସେଟ୍ ମାନଙ୍କଠୁ ଏବେ ନନ୍ କୋଭିଡ଼ ହସ୍ପିଟାଲରେ ସ୍ପ୍ରେଡ୍ ହେଉଛି। ଜଣେ ଦିଲ୍ଲୀରୁ ଟ୍ରାଭେଲ୍ କରିକି ଆସିଛନ୍ତି, ତାଙ୍କ 13-14 ଦିନ ହେଇନି, ତାଙ୍କୁ କୁହାଯାଇଥିଲା 14 ଦିନ କ୍ୱାରେଣ୍ଟାଇନ୍ ରହିବାକୁ, ତା ଆଗରୁ ସେମାନେ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିକି, ତାଙ୍କ ହୋମ୍ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିକି ଆସିକି ଆମ ହସ୍ପିଟାଲରେ ଆସିକି ଦେଖେଇ ଦେଉଛନ୍ତି। କେଉଁ ଲୋକର ଆଟିପିକାଲ ସିମ୍ପଟମ୍, ତାର ହାର୍ଟ ଆଟାକ୍ ହେଇକି ଆସିଛି, କିନ୍ତୁ କରୋନାରେ ଗୋଟେ ହାର୍ଟ ଆଟାକ୍ ମାୟୋକାର୍ଡାଇଟିସ୍ ବି ଗୋଟେ ଆଟିପିକାଲ ସିମ୍ପଟମ୍, ସେଇମାନେ ଆସୁଛନ୍ତି ହାର୍ଟ ଆଟାକ୍ ସିମ୍ପଟମ୍ ନେଇ, ତାଙ୍କୁ ତ ଆମେ ଷ୍ଟେବିଲାଇଜ୍ କରିବାକୁ ବାଧ୍ୟ, କାହିଁକିନା କେଉଁ ପେସେଣ୍ଟ ସିରିୟସ୍ ଆସିଲେ ଗୋଟେ ଡାକ୍ତର ଗୋଟେ ନର୍ସର କର୍ତ୍ତବ୍ୟ ହେଲା ତାକୁ ଷ୍ଟାବିଲାଇଜ୍ କରିବା। ସେ ଷ୍ଟାବିଲାଇଜେସନ୍ ଯଦ୍ୟପି ପୁରା ପ୍ରିକସନ୍ ନେଇ କରାହେଉଛି, କିନ୍ତୁ ଯାହାହେଲେ ବି ଯେହେତୁ ଏଇଟା କୋଭିଡ଼ ହସ୍ପିଟାଲ ନୁହେଁ, ଆମେ 100% ପ୍ରିକସନ୍ ନେଇପାରୁନି। ଆମେ ଯେତିକି ଆଉଟଡୋର୍ ବେସିସ୍ରେ N95 mask ହେଲା, ଗଗଲ୍ସ ହେଲା, ଫେସ୍ ମାସ୍କ ନେଇକି ପ୍ରିକସନ୍ ନେଉଛି। ତ ଏଇ ଭିତରେ ହିଁ କେଉଁଠି ଗୋଟେ ସ୍ପ୍ରେଡ୍ ହେଉଛି, ଯେଉଁଥିକି ୟାର କାରଣ ହେଲା ମୋଷ୍ଟ ଲାଇକଲି କରୋନାର ମେଜର ସବସେଟ୍ ହେଲା ଆସିମ୍ପଟୋମାଟିକ୍ ଆଉ ଆଟିପିକାଲ ପ୍ରେଜେଣ୍ଟେସନ୍ ପେସେଣ୍ଟ ଯେଉଁମାନେ ନନ୍ କୋଭିଡ଼ ହସ୍ପିଟାଲକୁ ଆସୁଛନ୍ତି।
ଡକ୍ଟର ରାଉତରାୟ, ଯଦି ଦେଖିବା ବଡ଼ ଆଉ ଗୋଟିଏ ଚିନ୍ତାର କାରଣ ମଧ୍ୟ ରହୁଛି ଯେ ପ୍ରତ୍ୟେକ ଦିନ ଲୋକାଲ କେସ୍ ସାମ୍ନାକୁ ଆସୁଛି। ଆଜି ମଧ୍ୟ ଆପଣ ଜାଣିଛନ୍ତି 36 ଜଣ ଲୋକାଲ କେସ୍ ସାମ୍ନାକୁ ଆସିଛନ୍ତି। ଆପଣ ଯେଉଁ କଥା କହିଲେ ଯେ ଯେତେବେଳେ ଅନେକ ସଂଖ୍ୟାରେ ପେସେଣ୍ଟ ଆସୁଛନ୍ତି, ନା ଆପଣ କହିପାରିବେ ନା ଆମେ କହିପାରିବା ଯେ ଇଏ ବ୍ୟକ୍ତି ସଂକ୍ରମିତ ନା ଇଏ ସଂକ୍ରମିତ ନୁହନ୍ତି। ତ ସେମିତି ସ୍ଥିତିରେ ଆପଣ ଯେଉଁ କହୁଛନ୍ତି ଯେ ପୁରା ଫୁଲ୍ ପ୍ରିକସନ୍ ନେଇ ହେବନି, ତାହେଲେ ତ ସ୍ଥିତି ଆହୁରି ଚିନ୍ତାଜନକ। କିନ୍ତୁ ଏ ବାବଦରେ ବି ଚିନ୍ତା କରିବା ଆବଶ୍ୟକ, ସମ୍ପୃକ୍ତ ହସ୍ପିଟାଲ ହୁଅନ୍ତୁ ବା ସରକାର ହୁଅନ୍ତୁ, କାରଣ ଆପଣମାନେ ସୁରକ୍ଷିତ ରହିଲେ ହିଁ ଆମେମାନେ ସୁରକ୍ଷିତ ରହିବୁ। କାରଣ ଆମର ଯାହା ବି ଦେହ ଖରାପ ହେବ, ଆମେ ଆପଣଙ୍କ ପାଖକୁ ହିଁ ଯିବୁ ଚିକିତ୍ସା ପାଇଁ। ତ ଏ କ୍ଷେତ୍ରରେ ଆଉ ଟିକେ ଗଭୀର ଚିନ୍ତା କରିବାର ଆବଶ୍ୟକତା ରହୁଛି କି?
ନିହାତି ଆବଶ୍ୟକ ଅଛି। କିନ୍ତୁ ଆପଣ ଯେଉଁ ପ୍ରଶ୍ନଟା ହେଲା କି ପ୍ରିକସନ୍ କିଏ କେଉଁ ଲେଭେଲରେ ନେବ, ଆମର ଧର କୋଭିଡ଼ ହସ୍ପିଟାଲ ଅଛି, ଆମର ଯେତିକି ଲେଟେଷ୍ଟ ଯେତିକି ରିସୋର୍ସେସ୍ ଅଛି, ଆମ ପାଖରେ ଯେତିକି ପିପିଇ, ଯେତିକି N95 ଯେତିକି ଅଛି ଆମ ଷ୍ଟେଟ୍ରେ ହେଉ ଆମ ଦେଶରେ ହେଉ, ତାକୁ ୱାଇଜଲି ୟୁଜ୍ କରିବାର ଅଛି। ଯେଉଁଠି କୋଭିଡ଼ ହସ୍ପିଟାଲ ଆମେ ତାଙ୍କୁ ନିହାତି ଫୁଲ୍ ପ୍ରିକସନ୍ ଦେବା ଉଚିତ। ସେମାନେ A to Z 100% precaution ନେବା ଉଚିତ। WHO guideline ଅନୁସାରେ ଆଉଟଡୋରରେ ଆମେ ଖାଲି N95 mask ଆଉ ଗ୍ଲୋଭ୍ସ ଆଉ ଗଗଲ୍ସ ପିନ୍ଧିକି ବସିବା ଉଚିତ। କ୍ୟାଜୁଆଲିଟିରେ ସେମିତି ଧର ଆମେ N95 goggles, face shield ବସିକି ଦେବୁ, ଧର ଭେଣ୍ଟିଲେଟର ଲଗେଇବୁ କିମ୍ବା ନେବୁଲାଇଜେସନ୍ କରିବୁ, ତାହେଲେ ଫୁଲ୍ ପ୍ରିକସନ୍ ନେବୁ। ଏତିକି ଆମେ ପ୍ରିକସନ୍ ନେଉଛୁ। କିନ୍ତୁ ପ୍ରୋବ୍ଲେମ୍ ହେଲା ଯାହା ଦେଖାହେଇଛି ଇଟାଲୀ ଆଉ ସ୍ପେନ୍ରେ, ଯେଉଁମାନଙ୍କର ବହୁତ ରାପିଡ଼ ସ୍ପ୍ରେଡ଼ ହେଲା ଗତ ମାସରେ, ସେମାନେ କୋଭିଡ଼ କି ପେସେଣ୍ଟ ଏରିଆରେ ବି ସ୍ପ୍ରେଡ଼ିଂ ଏତେ ହେଇନି। ତାଙ୍କ ସ୍ପ୍ରେଡ଼ିଂ ହେଇଛି ତାଙ୍କ କ୍ୟାଣ୍ଟିନ୍ରେ, ତାଙ୍କ ଗ୍ୟାରେଜରେ, ତାଙ୍କ ଲିଫ୍ଟରେ, ଯେଉଁଠି କ'ଣ କି ପେସେଣ୍ଟ, ଆଟେଣ୍ଡର, ପେସେଣ୍ଟ ଆଉ ଡକ୍ଟର ଆଉ ହେଲ୍ଥ କେୟାର ୱାର୍କରଙ୍କର ବହୁତ ଆଡ଼ମିକ୍ସଚର ହେଉଛି। ସେଇଟା ହିଁ କରୋନାର ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ, ତାର ଇନଫେକ୍ଟିଭିଟିଟା ବହୁତ ବେଶୀ। ଧର ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଜଣେ କରୋନା ପେସେଣ୍ଟ ଆସିଛି, ଆମେ ଜାଣିଗଲୁ ଏ କୋଭିଡ଼, ତାକୁ ତା ପାଖରେ ରଖିଲୁ, ତା ଆଟେଣ୍ଡରକୁ କହିଲୁ ଦେଖ ଆପଣ ଏକ୍ସପୋଜ୍ ହେଇଛନ୍ତି, ଆପଣ ହସ୍ପିଟାଲ ବାହାରେ ଏବେ ଥାଆନ୍ତୁ କି ଅର୍ଜେଣ୍ଟଲି କ୍ୱାରେଣ୍ଟାଇନ୍କୁ ଯାଆନ୍ତୁ। ହେଇପାରେ ଏତିକି ଆମେ କଲା ଭିତରେ ସେ ଆଟେଣ୍ଡର ଯାଇକି କ୍ୟାଣ୍ଟିନ୍ରେ ଆମର ଖାଇଦେଇକି ଆସିଛି ଜଳଖିଆ, ସେଇଠି ଯାଇକି ମୁଁ ତା ପରେ ବସିକି ସେଇ କ୍ୟାଣ୍ଟିନ୍ରେ ବସିକି ଜଳଖିଆ ଖାଇଲି, ସେଇ ଟେବୁଲରେ ସେ ହାତ ରଖି ଜଳଖିଆ ଖାଇଥିଲା।
ଡକ୍ଟର ରାଉତରାୟ, ସେଇଥିପାଇଁ ତ କୋଭିଡ ହସ୍ପିଟାଲ ଅଲଗା, ସେଇଥିପାଇଁ ତ ବାରମ୍ବାର ଏ ରେଷ୍ଟ୍ରିକ୍ସନ୍ କି ଯେଉଁମାନଙ୍କୁ କିଛି ବି ସାମାନ୍ୟ ସିମ୍ପଟମ୍ ବି ଦେଖାଯାଉଛି ସେମାନେ ଫୋନ୍ କରିବେ 104କୁ, ସେଠି ଡାକ୍ତର ପରାମର୍ଶ ଦେବେ, ମାନେ ଯେଉଁଟା ଆମେ ଟେଲିଥେରାପି କହୁଛେ। ଯଦି ଡାକ୍ତର ଅନୁଭବ କରନ୍ତି କି ରୋଗୀ ଜଣକ ଡାକ୍ତରଖାନାକୁ ଆସିବେ, ତାହେଲେ ସେ ପରାମର୍ଶ ଦେବେ ଯେ ଆମ୍ବୁଲାନ୍ସ ଯାଇ ତାଙ୍କୁ ଆଣିବ। ତା ସତ୍ତ୍ୱେ ବି ଏତେ ସବୁ ସ୍ପ୍ରେଡ୍ କରୁଛି। ତ ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ ଡକ୍ଟର ରାଉତରାୟ, ଆର ସଲ୍ୟୁସନ୍ କ'ଣ ବର୍ତ୍ତମାନ?
ସଲ୍ୟୁସନ୍ ହେଲା ଆହୁରି ସଚେତନ ଲୋକମାନଙ୍କ ଭିତରେ। ଧର ଆପଣ ଥଣ୍ଡା କାଶ ହେଇଛି, ଘରେ ରୁହନ୍ତୁ, ଛୋଟ ଛୋଟ ରୋଗ ଟେଲିଫୋନରେ ଡିଲ୍ କରନ୍ତୁ। ଧର ଆପଣ quarantine, home quarantine government advice କରିଛି, ନିଜ ଘରେ ରୁହନ୍ତୁ। ତ ଆପଣମାନେ ନିଜକୁ ସୁରକ୍ଷିତ ରହିଲେ ମାନେ ଆମ ସମସ୍ତଙ୍କ ଭବିଷ୍ୟ ରହିବ। ତ ପ୍ରତିଟି ଲୋକ, ଇଚ୍ ୱାନ୍ କାଉଣ୍ଟସ୍ here. ଧର ଆପଣଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ କରିଛି, କୃପା କରି ହୋମ୍ ରୁହନ୍ତୁ, ଛୋଟ ଛୋଟ ରୋଗ ପାଇଁ ହସ୍ପିଟାଲ ଆସନ୍ତୁନି। ଏଇ 15 ଦିନ ମାସେ ଧର ଆପଣ ଏତିକି ଷ୍ଟ୍ରିକ୍ଟଲି ଫଲୋ କରିବେ, ବୋଧେ ଆମେ ଏହାର ରାପିଡ଼ ସ୍ପ୍ରେଡ଼କୁ ରଖିପାରିବା, ଯେଉଁ ଭଳିଆ ସ୍ପ୍ରେଡ଼ ଏବେ ହେଉଛି ଓଡ଼ିଶାରେ।
ନିହାତି, କିନ୍ତୁ ଯେଉଁଠି ଏସିମ୍ପଟୋମେଟିକ୍ କେସ୍ ଥିବ ସେଠି ନା ଡକ୍ଟର ଜାଣିପାରିବେ, ନା ହସ୍ପିଟାଲ ଜାଣିପାରିବ, ନା ସାଧାରଣ ଲୋକ ବି ଜାଣିପାରିବେ। ତ ଏମିତି ସ୍ଥିତିରେ ବଡ଼ କଥା ହେଉଛି ଯେ ସମସ୍ତଙ୍କୁ ଆଉ ଟିକେ ଅଧିକ ସଜାଗ ଏବଂ ସଚେତନ ହେବାକୁ ପଡ଼ିବ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଡାକ୍ତର ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ। ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ, ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ପ୍ରଜ୍ଞାନ ରାଉତରାୟଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।